ଦେଖିଲୁ, ବଢ଼ିଆ ଲାଗୁଛି କି ନା? ଭଲ ଲାଗୁଛି। ଏଇଟା ବ୍ୟାକଗ୍ରାଉଣ୍ଡରେ ମୁଁ ଲଗେଇବି ବୋଲି ରଖିଛି। କାହିଁକି କହିଲୁ? ଆକୁ ଧରିକି ଆ, ସବୁ ନେଇକି ଆସ। ଏ ପ୍ରେମ ଭାଇ, ଆସ, ଏପଟକୁ ଆସ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଯେ ଅଶୋକ ସାର୍ ସାଇକେଲ ଧରି କୁଆଡ଼େ ବାହାରିଲେ। କୁଆଡ଼େ ଯାଉଛନ୍ତି ମୁଁ ଜାଣିନି। ତା ସହ ଖରା ଟିକେ ଟିକେ ହେଉଛି। ଓ ଏକ୍ସକ୍ୟୁଜ୍ ମି, किधर जा रही हो?
दुकान जा रहे हो।
दुकान को
जा रहे हो।
जा रहे हो?
हाँ।
किसको बोल रहे हो? Good morning.
Good morning.
କ'ଣ ପାଇଁ ଯାଉଛୁ?
ଏଇ ଧନିଆ ପାଉଡର ଗୋଟେ ଆଉ ଅମୁଲ ଗୋଟେ।
ଆମେ କମ୍ପାନୀ ଗୋଟେ କରିଦେବା କି, ଧନିଆ ପାଉଡ଼ର କମ୍ପାନୀ? ଧନିଆ ଗଛ ଲଗେଇ ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ବିକିଦେବା ଆଉ କରିବା। ତ ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ମୁଁ ଆରମ୍ଭ କରିବି, ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଜଲଦି ଆସ। ଆରେ ଇଏ ଗାଡ଼ କ'ଣ ଫୁଲଫିଲ୍ ହେଇଯାଇଛି ଦେଖନ୍ତୁ। ସାଇକେଲରେ ବସିଗଲୁ, ଦେଖିବା କେମିତି ଯାଉଛି, ସାଇକେଲଟା ଚଲାଉଛି, ମୁଁ ଟିକେ ଦେଖିବି। ଗଲୁ, ପଛ ପ୍ୟାଣ୍ଟ ଫାଟିଯାଇଛି ଗାଇଜ୍, ଟିକେ ଦେଖୁଥା। ହଁ, ଠୋକା ସେ ଏ ଫାଟିଯିବ, ଫାଜି ମଝି ଗୋଡ଼ ଫାଟିଯିବ ଦେଖି। କ'ଣ ବା, କ'ଣ ହେଲା? କ'ଣ ଠିକ୍ ଅଛି ବା? ସେ କେଉଁ ଖାଲି ଏ ଟୋକା ସେ ରେଡ଼ି। ଅଶୋକ ଗୋଟେ ବହୁତ ବଢ଼ିଆ ପିଲା, ଇନୋସେଣ୍ଟ ସହ ଗୋଟେ ବହୁତ ଭଲ ଭାଇ ବି। ତାକୁ ମୁଁ ବହୁତ ଭଲ ପାଏ, ଖୋଲା କଥା। ଆଜି ଶ୍ୱଶୁର ଘର ଆସିନାହାନ୍ତି, ସେଥିପାଇଁ ତାଙ୍କୁ ଦିଆହେଇନି। ଇଏ ଥିଲା ବାହାର ପଟର ଦୃଶ୍ୟ ଗାଇଜ୍। ସକାଳୁ ସକାଳୁ ମାନେ ସୁଲସୁଲିଆ ଖରା। ଠିକ୍ 11ଟା 12ଟା ବେଳକୁ ଏମିତି ଖରା ହେବ, ଗଛମାନେ ବି ଲାଷ୍ଟକୁ କାନ୍ଦିବେ, ଝେଲି ପାରିବେନି। ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, good morning. Bandana madam, good morning. ଉଠିଲେ ଏବେ? ଉଠିକି ବଇଛୁ? ଆସିଗଲ ସାରେ? ତମେ ତ ବାଟରେ ଯାଉଥିବ, କୁକୁରମାନେ ସାଲ୍ୟୁଟ୍ କରୁଥିବେ। ଆଁ, ତାମାନେ ତୁ କୁତ୍ତା ଜୀବନ ପାଇଛୁ। ସକାଳୁ ଉଠି ମୋ ବୋଉକୁ ମୁଣ୍ଡିଆ ମାରୁଛୁ? ଏଇ ବୋଉକୁ ମୁଣ୍ଡିଆ ମାରୁଛୁ? ଏମିତିଆ ମା ମିଳିବ? ଦେଖିଲୁ ମୋ ମା, ମୋ ବୋଉକୁ ମୁହଁକୁ ଦେଖେ, ଦେଖ, ଏଇ ଅନା, ଏମିତିଆ ମା ମିଳିବ ସଂସାରରେ କହିଲୁ? ଆଁ, କାଶ ବୋଉ ଆଉ ମୋ ତୁ ଅନେଇଲୁ, ମୋତେ 100 ବର୍ଷ ହେବା ପର୍ଯ୍ୟନ୍ତ ତୁ ରହ ଆଟଲିଷ୍ଟ। ମୋ ସାଙ୍ଗରେ କିଏ ଥାଉ କି ନଥାଉ, ତୁ ବୋଉ ରହିବା ଦରକାର ନିହାତି। କାହିଁକିନା ତୁ ମୋ ପାଖାପାଖି ଥିଲେ ମୋତେ କ'ଣ ଫିଲ୍ ହୁଏ କହିଲୁ? ମୋତେ କିଛି ଟେନସନ୍ ଲାଗେନି ମୋ ଲାଇଫ୍କୁ ନେଇକି। ମୋତେ ଭଲ ଲାଗେ କି ମୋ ବୋଉ ତ ଅଛି ଆଉ ସବୁ ବୁଝିବ।
ଗୋଟା ସେମିତି କରି
ଏ ବୋଉ ଫାଟି ଯାଇଛି, ଦେଖିଲୁ, ପ୍ୟାଣ୍ଟ ଫାଟି ଯାଇଛି।
କଣା ହେଇଯାଇଛି।
କଣା ହେଇଯାଇଛି। ଦେଖି ଟିକେ ବୁଲିଯିବା, ଦେଖି ବୁଲିଯିବା। ଗୀତଟା ତୋତେ ଭଲ ଲାଗେ? ସିନ୍ଦୁର ଦେଇଛି ତତେ, କ'ଣ ସେ ଗୀତଟା? ମୋ ଫେଭରେଟ୍ ଗୀତଟା। ଏ ମା ଚମ୍ପା ଚୁଲିଆ, ସିନ୍ଦୁର ଦେଇନି ତତେ, ଜୀବନ ଦେଇଛି, ସାତ ଜନ୍ମ ପାଇଁ ତତେ ନିଜର କରିଛି। ବର୍ତ୍ତମାନ ଗାଇଜ୍ ୟାର, ମୁଁ ଆମାଜନରୁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି ମୋର ବ୍ୟାକଗ୍ରାଉଣ୍ଡ ପାଇଁ। ତ ସେ ଭାଇନା ଆସୁଛନ୍ତି, ତାଙ୍କଠୁ ନେଇକି ଆସିବା। କ'ଣ ସେ ଅର୍ଡ଼ରଟା ଆପଣଙ୍କୁ ମୁଁ ଖୋଲି ଦେଖେଇବି, କହିଲେ ଆପଣ ବୁଝିପାରିବେନି। ଗୋ ଆଇଲୁ, ଆଇଲୁ ଧନ, ଆଇଲୁ। ଆମାଜନରୁ ଯେଉଁ ଅର୍ଡ଼ର କରିନଥିଲି ଫୋମ୍, ସେଇଟା ଆଇଚା, ଆଜି ନେଇକି ଆସିବା। ଭାଇନା ଆମର ଆସି ପହଞ୍ଚିଗଲେ ଆମ ପାର୍ସଲ୍ ନେଇକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗାଇଜ୍, ଏଇଟା ମୁଁ ଅର୍ଡ଼ର କରିଥିଲି, ତ ୟାକୁ କେମିତି କ'ଣ ସେଟ୍ କରିବା ମୁଁ ଆପଣଙ୍କୁ କହିବି। ଆଣ ଆଣ, ଆମ ଫୋମ୍ ଆଣ, ଫୋମ୍ ଆଣ, ଆମ ଫୋମ୍ ଦିଅ, ଫୋମ୍ ନା। Thank you, ଆପଣ ସକାଳୁ ଆଣି ଦେଇଦେଲେ। ତ ବର୍ତ୍ତମାନ ଆମେ ଆକୁ ଅନବକ୍ସ କରିବା। ଏଇଟା ଆକ୍ଚୁଆଲି ବେସିକାଲି ସାଉଣ୍ଡ ପ୍ରୁଫ୍, ବୁଝିଲେ? ଏଇଟା ମୋ ବ୍ୟାକଗ୍ରାଉଣ୍ଡରେ ଲାଗିବ। ଦେଖ କେତେ ତାର ମାନୁଆଲ୍ ଗୁଡ଼ା ରହିଛି। ଯେମିତି ଗାଇଜ୍ ମନେ ରଖ, ଏ ଜିନିଷର ଏଇଟା ମାନୁଆଲ୍, ହଁ କି ନା? ସେମିତି ମଣିଷ ଜୀବନର ମାନୁଆଲ୍ ହେଲା ଗୀତା। ତ ଭାଗବତ ଗୀତା ପଢ଼, ମଣିଷ ଜୀବନର ସବୁ ଦୁଃଖ ସବୁ ସୁଖ ଆପଣ ପାଇଯିବେ। ଦେଖେ, ତାକୁ ଖୋଲିଲି, କେଡ଼େ ବଡ଼ ହେଇଗଲା। ନା?
ହଁ।
ଏ ପୁଣି ଫୁଲିବ, ଦେଖ କେତେ ବଡ଼ ହେଇଗଲା। This one, okay?
ହଁ।
Got it? ଆଁ?
ହଁ।
ମୁଁ ଟିକେ ଫ୍ରେଶ୍ ହେଇଯାଏ, ବୋଉ ବି ଯାଉଛି ଗାଧେଇ। ବୋଉ ଜୁସ୍ କରିଦେଇଛି, ଜୁସ୍ ଫଟାଫଟ ପିଆ। ଆଉ ପ୍ରେମ ଭାଇକି ବି ଡାକିଛି। ମୁଁ ଏକୁଟିଆ ସେ ଫୋମ୍ ସବୁ ଲଗେଇ ପାରିବିନି। ଆକୋଷ୍ଟିକ୍ ଫୋମ୍ ତାକୁ କୁହନ୍ତି। ଆଉ ଇଏ ଲାଗିବାର ମେନ୍ ରିଜନ୍ ହେଲା କ'ଣ ନା ଆପଣଙ୍କ ଭଏସ୍ଟା, ଭଏସ୍ ମଡ୍ୟୁଲଟା ଭଲ ଶୁଭିବ, ତା ସହ ନଏଜ୍ କ୍ୟାନସଲେସନ୍ ବି ହେବ। ତ ପ୍ରେମ ଭାଇ ବିନା ହେଲ୍ପରେ ମୁଁ କରିପାରିବିନି ବୋଲି ତାକୁ ଡାକିଛି। ତ ଫଟାଫଟ ଫ୍ରେଶ୍ ହେଇଯା, ତ ଫ୍ରେଶ୍ କାମ ଷ୍ଟାର୍ଟ କରିବା। ବୋଉ ତ ଘରେ ରହିବ ମାନେ ଏଇ ଚୁଡ଼ା ଚିନି। ଆଉ ଇଏ କ'ଣ କାଲି ଏତିକି ଦେଖାଯାଉଥିଲା, ଏତେ କ'ଣ ଦେଖାଯାଉଛି?
କେତେ ଗୁଡ଼ା ଅଛି।
ବୋଉ, ସେ କ'ଣ କହିଲୁ ଯେଉଁ ଅର୍ଡ଼ର କରିଥିଲି?
ସେ ବା ଦୁଇ ଅଣ୍ଡା ଖୋଳ ଭଳିଆ।
ଏ ଭାଇ, ଅଣ୍ଡା ଖୋଳ ନୁହଁରେ।
ନିଜେ କହିବ ଅଣ୍ଡା।
ଗାଇଜ୍ ଦେଖ, କେଡ଼ିଟେ ଥିଲା ପ୍ୟାକେଟ୍ ଭିତରେ, ଏବେ କେତେ ହେଇଗଲା। ଏସବୁ ଗୌତମ ବୁଦ୍ଧକୁ ଗାଇଜ୍ ନେଇ ଆଇଲି। ଏଇଟା ଆକ୍ଚୁଆଲି ଏଇଠି ଲାଗିବ। ଭରି ଦେ ସବୁରି ଅଳସ। ଆରେ ମୋ ବ୍ରସ୍ କାଇଁ? ଭରି ନେ ସବୁରି ଅଳସ। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଦୂର ଦେଇନି ତତେ, ଜୀବନ ଦେଇଛି, ସାତ ଜନ୍ମ ପାଇଁ ତତେ ନିଜର କରିଛି। ସ୍ୱାର୍ଥପର ତୁ ଗୋଟେ ବଡ଼ ଚୁଟିଏ। ଆରେ ପ୍ରେମାନନ୍ଦେ ଗଲ କୁଆଡ଼େ? ହେ ଆନନ୍ଦେ, ପ୍ରେମାନନ୍ଦେ। ଆଜି ବହୁତ କାମ। ଆଜି ସେ ଷ୍ଟୁଡ଼ିଓଟା ପୁରା ସେଟଅପ୍ ହେବ ଏଇଟା, ପ୍ଲସ୍ ଏ ଘରେ ଲାଗିବ। ଆଉ ମୋ ଦାଢ଼ି ଟିକେ ସାଇଜ୍ କରିବି, ଚୁଟି ଟିକେ କାଟିବି, ଅଶୋକର ଅଣ୍ଡୁଆଟା ଆଣିବି ସବୁ।
ମୁଁ ଟିକେ ଚୁଟି ସାଇଜ।
ଚୁଟି ସାଇଜ୍ କରିବୁ? ତୋର ଚୁଟି ଠିକ୍ ଅଛି। ଆବେ ଠିକ୍ ଅଛି, ବେକାର 60 ଟଙ୍କା ନ ଲସ୍ କରନା ମୋର। ତୁ ଗାଧେଇ ପଇଲୁ? ଏ ଆଜି ସକାଳୁ ଗାଧେଇ ପଡ଼ିବା ପଡ଼ୁ। ମୁଁ ଗାଧେଇକି ଆଉଛି, ତୁ ଗାଧେଇବୁ? କ'ଣ କହୁଛୁ?
ପୋଡ଼ା ହଉଛି ଯା।
ବୋଉ କ'ଣ କହିଲା? ଦେହ ପୋଡ଼ା ହେଉଛି। ଆରେ ଦେହ କେମିତି ପୋଡ଼େ? ବର୍ତ୍ତମାନ ମୋର ଗାଧୁଆ ସରିଗଲା। ଭାଇ, କେତେ ଶାନ୍ତି ଲାଗୁଛି। ବୋଉ ଯାହା କହୁଥିଲା ଠିକ୍, ଗାଧେଇ ସାରିଲା ପରେ ଶାନ୍ତି ଲାଗୁଛି। ଗାଧେଇବୁ କୁଡ଼ିଆ? ଯା ଗାଧେଇବୁ ଯା। ତ ଏଇଟା ମୁଁ ଲଗେଇଦେଲି ଡ୍ରଇଂ ରୁମ୍ରେ। ଏଇଟା ବହୁତ ବଢ଼ିଆ ବି ଦେଖାଯାଉଛି। ତା ସହ ପ୍ରେମ ଭାଇ ଆମର ଆସି ପହଞ୍ଚିଗଲେ। ହ୍ୟାଲୋ ଭାଇ, ଏକ୍ସକ୍ୟୁଜ୍ ମି।
ହ୍ୟାଲୋ।
କେମିତି ଅଛ?
ନମସ୍କାର, ବଢିଆ ଅଛି।
ବହୁତ ବଢ଼ିଆ।
ଆଜ୍ଞା।
କ'ଣ ବଡି ଫଡି ଦେଖିକି ଲୋ ବୋପା ହେ।
ଆରେ ଖରା ଦିନ ପାଇଁ ଛୁଟି ନେଇଯାଇଛି ଟିକେ ଆଜି।
ଛୁଟି ନେଇଯାଇଛ?
ଖରା ଦିନ ପାଇଁ ଅବସ୍ଥା 12 ବାଜିଲା, ଟିକେ ଛୁଟି।
ଆରେ ଆଙ୍କୁ ଖଜୁରୀ ଦେଲୁନୁ, ଖଜୁରୀ ଖାଇବାକୁ?
ଆରେ ହି।
ବ୍ଲଡ଼ ହବ।
ଦଉନ ଦିଟା କଣ, ଖରାରେ ଆଇଲି ଟିକେ।
ମୋ ଫୋନ୍ରେ କ'ଣ ତୁମେ ଚିକୁଣିଆ ଦେଖାଯାଉଛୁ ବେ? ସିରିୟସଲି, ଏଇଟା ବୁଢ଼ାଟା ଭଳିଆ ଦେଖାଯାଉଛି। ଏଇଟା ସାପୁଆ କିଳା ବୁଢ଼ାଟା ଏଇଟା।
ତମେ ବିଲୁଆ ଭଳିଆ ଦେଖାଯାଉଛି।
ଆକୁ ତାର ବୋଡା।
ବିଲୁଆ? ବିଲୁଆ।
ମତେ କାଇଁ କହିଲେ ସାପ?
ଏ ଏଇଠି ବୋଡ଼ା ସାପ ଯେଉଁ ରକ୍ତଚନ ବୋଡ଼ା।
କରି ଛାଡ଼ିଦା।
ରକ୍ତଚନ ବୋଡ଼ା କରିକି ଆକୁ ଛାଡ଼ିବି ଦିନେ ମୁଁ। ଗାଇଜ୍, ଆଉ ଗୋଟେ ଆକୁ ଯେଉଁ ମୁଁ ଅର୍ଡ଼ର କରିଥିଲି, ଇଏ ମୋତେ ଏକା ଦେବ କେତେ ଟଙ୍କା? ଯଦି ଗୋଟେ ରିଭ୍ୟୁ କରିବି, ତାହେଲେ ଇଏ ଡାଇରେକ୍ଟ ମୋତେ ଆଙ୍କୁ ହ୍ୱାଟ୍ସଆପ୍ କଲେ ଇଏ ୟୁପିଆଇରେ ମୋତେ 500 ଟଙ୍କା ପଠାଇବେ। ୱାଓ, ମୁଁ ତ ଲାଭରେ ରହିଲି। ଆକୁ ଧରିକି ଆ ସବୁ ନେଇକି ଆସ। ଏ ପ୍ରେମ ଭାଇ, ଆସ, ଏପଟକୁ ଆସ। ଇଏ କ'ଣ?
ମିଶିରି ବା।
ମିଶିରି କ'ଣ ହେବ?
ଫ୍ରିଜରେ ରହିବ ମିଶିରି ପାଣି। ତାପରେ ଜଲଜିରା ସବୁ ପଡ଼ିକିରି ପିଆ ହବ।
ମାନେ ତାକୁ ସେ ଡେକ୍ଚି ସହ ରଖିବୁ ନା ଏଇଟା ବୋଟଲରେ ରଖୁନୁ?
ତା ଛାଣିକି ରଖିବୁ, ପଛରେ ଛାଣିକି ରଖିବୁ।
ଆଚ୍ଛା, ହଉ, ଚାଲୁ ସଂସ୍ଥା। ଆଉ କିଏ ଫୋନ୍ କରିଛି ବା?
ତୋ ସବସ୍କ୍ରାଇବର ଜଣେ ସାରିଲେ।
ସବସ୍କ୍ରାଇବର ହେ ନା? ଆରେ ବୋଉ ନମ୍ବର ସବୁ ମିଳୁଛି କେଉଁଠୁ? ଦୋକାନରୁ? ଲାଉଡ଼ ସ୍ପିକର ଦେ, ଲାଉଡ଼ ସ୍ପିକର ଦେ।
ବ୍ଲକରେ ରହୁଛ ହେଲା।
କ'ଣ ଆଗୁଆ କହିଦେଉଛୁ, ଡରେଇ ଦେଉଛୁ ନା କ'ଣ?
ନା, ମୁଁ
ହ୍ୟାଲୋ ମ୍ୟାଡ଼ାମ୍, କିଏ? ସାଲେପୁର, ସାଲେପୁର। ଏ ଭାଇ, ତ ଆପଣଙ୍କ ନମ୍ବର ଭାଇରାଲ ହେଇଗଲା, ସରିଗଲା। ହଁ, ଆଉ ସାଲେପୁର ରସଗୋଲା ଦେବ ଆମକୁ ଆଣିକି। ଶୁଣ, ଯାଇକି ଦୋକାନକୁ ଯାଇକି ନେଇକି ଆ ଜଲ୍ଦି, ହେଲା?
ରସଗୋଲା ବଡ଼।
ଏ ବୋଉ, ତାକୁ କ'ଣ କହୁଛୁ, କହୁନୁ ଆଣିକି ଆସିବ ବୋଉ।
କହୁଛନ୍ତି ଶୁଣୁ।
ହଁ, କୁହ। ହଁ, ଠିକ୍ ଅଛି, ନେଇକି ଆସିବ। ବୋଉ ନମ୍ବର ମିଳିଲା କେଉଁଠୁ? ଓ ଆଚ୍ଛା, ଦୋକାନଠୁ। ଏ ଭାଇରେ, ଚୋରି ଲାଷ୍ଟକୁ। ହଉ। ଆଚ୍ଛା, ହଉ, ତମ ନମ୍ବରକୁ ଅନନୋନ୍ କଲ୍ ଗଲେ ଉଠେଇବନି, ନମ୍ବରଟା ଶୋ କରିଯାଇଛି, ହେଲା? ଆପଣଙ୍କ ନମ୍ବରଟା ଶୋ କରିଯାଇଛି ମୋ ବ୍ଲଗ୍ରେ, ତ ସେଥିପାଇଁ ଅନନୋନ୍ ନମ୍ବର କଲ୍ କଲେ ଉଠେଇବନି। ଆଉ ମୋତେ ପୁଣି କ'ଣ ଅନେଇ ବସିଲୁ? ତୁ ଯାଉନୁ। ଓ ଆଚ୍ଛା, ଏ ବୋଧେ କହ କ'ଣ ସେ ଆଣିକି ଆସିବ। ପ୍ରେମାନନ୍ଦେ ବହୁତ କଷ୍ଟ କରି କରି ଆମର ଲଗାଉଛନ୍ତି। ଆଜ୍ଞା, ମଜୁରୀ କେତେ ନେବେ?
300 ଟଙ୍କା।
300 ଟଙ୍କା। ଆଚ୍ଛା, ହଉ। ଗାଇଜ୍, ଆମକୁ ଆକ୍ଚୁଆଲି ଏମିତି ହିଁ ଲଗେଇବାର ଅଛି ଟୋଟାଲ୍ ଉପରେ ପର୍ଯ୍ୟନ୍ତ। ଆରେ ଫୋନ୍ ତୁମର
ଲାଗିଲେ ନା ନାହିଁ ବା?
ଲାଗୁଛି।
ହଁ।
On the we.
ଏଇଟା ଏଇଠି ଲଗା। ମୁଁ ହାତଟା ଦେଖ।
ହୁଁ, ସେ ଚଳିବ।
ଏ ବଢ଼ିଆ ଲାଗୁଛି। ଆଉ ହଳଦିଆକୁ ନା କଳା, ବଢ଼ିଆ ଲାଗୁଛି ଓ।
ଜଲ୍ଦି ଜଲ୍ଦି ଲଗା।
ଆକୁ କେତେ କଷ୍ଟରେ ମୁଁ ଲଗେଇଥିଲି ୟାର, ଇଏ ଆକ୍ଚୁଆଲି ଲାଗୁନି, ବୁଝିଲେ? ଇଏ 3 mm ଟେପ୍ରେ ଆମକୁ ଭଲସେ ତାକୁ ଚିପକେଇବାକୁ ପଡ଼ିବ। ଇଏ ଲାଗୁନି, ଗଳି ପଡ଼ୁଛି। ମାନେ ଏଇଟା ଲସ୍ ହେଇଗଲା, ବୁଝିଲ? ଫେଭିକ୍ୱିକ୍ଟା ପଇସା ୱେଷ୍ଟ।
ଫେଭିକଲଟା।
ହଁ, ଫେଭିକଲ୍ଟା। ଫାଇନାଲି ଆମେ ଏତିକି ଲଗେଇଥିଲୁ। ତାପରେ ବୋଉ ସେପଟେ ଖାଇବାକୁ ବାହାରିଲାଣି, ଖାଇଦେବା, ତାପରେ ପୁଣି କଣ୍ଟିନ୍ୟୁ କରିବା। ପ୍ରେମ ଭାଇ, ତୁମେ ରେଡ଼ି ହେଇଯାଅ, ଖାଇବ ଆସ, ହେଲା। ଓ ମାଇ ଗଡ୍, ଓ ମାଇ ଗଡ୍, କି ଖାଇବା ଆଜି ହବ! ଖାଲି ପାଗୁଳି ପାଗୁଳି ଖାଇବି। କ'ଣ ଭାତ ଉଠୁନି, ଖାଲି ପକୁଡ଼ି ଉପରେ ପକୁଡ଼ି ମାଡ଼ ହେଉଛି ଆପଣଙ୍କର। ଆଁ, ଭଲ ଲାଗୁଛି ଯେଉଁଟା ମାରୁଛି ଫୋମ୍ଟା? ଯେଉଁ ଚିରି ଯାଇଛି ପ୍ୟାଣ୍ଟ, ସେ ପ୍ୟାଣ୍ଟ ପଛପଟେ ଗୋଟେ ମାରିଦେବା। ବାର ବାର ମନା କରିଛି, ଖାଇଲା ବେଳେ ତୁମେ ଫୋନ୍ରେ ଗପିବନି, ଅଭଦ୍ର ଲୋକ। ଧନ ଖାଉଛି ରେ ବୋଉ।
ଦହିଟା ଆଇଲି, ଭଲ ଲାଗିଲା।
ଦହି ଖା, ଖା, ଶାନ୍ତିରେ ଖା। ଖାଇବା ସରିଲା କି ଶାନ୍ତିରେ ମଣିଷ ଟିକେ ଖାଇଲା। ଏବେ ଫଟାଫଟ ଯାଇ ସେ ଫୋମ୍ ତକ ଲଗେଇଦେବା।
ଆରେ, ଇଏ କ'ଣ ବା? କ'ଣ ମେସିନ୍ ହେଇଗଲା ନା କ'ଣ ବା? ଭାଇରେ ଭାଇ, ଇଏ କ'ଣ?
କରେଣ୍ଟ ମାରିସ୍, କରେଣ୍ଟ ମାର, କରେଣ୍ଟ ମାରି। କେତେ କଷ୍ଟ କରି ଲଗାଉଛି ସେଇଟା ତ ଜାଣିପାରୁନୁ, ହସୁଛି ନା ଏଇଟା ଚୁ। ଆରେ, ସେ ସୋରିଷ ଶୁଖିଗଲେଣି ବୋଉ, ସୋରିଷ ଶୁଖିଗଲେଣି। ଇଏ ବି ଆର ସୋରିଷଟା ବି ଶୁଖିଗଲେଣି। କ'ଣ ବୁଝିଲୁ କହ? ନା ନା, କ'ଣ ବୁଝିଲୁ କହ? ଟେରିକିରି ଅନେଇଲୁ, କ'ଣ ବୁଝିଲୁ?
ଥରେ କହିଲେ ସୋରିଷ ଶୁଖିଗଲା।
କାଳ ଥିଲା, ବେଳ ଥିଲା, ସୋରିଷ ଭଳିଆ ମଣିଷ ଥିଲା। କାଳ ଗଲା, ବେଳ ଗଲା, କଖାରୁ ଭଳିଆ ମୁହଁଟା ହେଲା। ଫାଇନାଲି ଗାଇଜ, ଆମର କମ୍ପ୍ଲିଟ୍ ହେଇଗଲା। ୟାକୁ ଦେଖି ପୁରା ଦିଲ ଖୁସି ହେଇଗଲା। ପଡ଼ୁ ପ୍ରେମ ଭାଇ, ରେଡ଼ି ତ? ହଁ, କିନ୍ତୁ ବହୁତ କଷ୍ଟରେ ଆମେ ଲଗେଇଛୁ, ବହୁତ କଷ୍ଟରେ। 300 ଟଙ୍କା ମଜୁରୀ ନେବ?
ଆଉ ମଜୁରୀ ନେବିନି କି କଥା, ଛୁଟି।
ଆରେ, ମଜୁରୀ ପଡ଼ୁ ଲାଷ୍ଟକୁ ମଜୁରୀ। ଏ ପ୍ରେମାନନ୍ଦେ, ମଜୁରୀ।
ଆଉ ମଜୁରୀ।
ବାସ୍ ବାସ୍, ଏଇଟା ବ୍ୟୁଟିଫୁଲ୍ ଦେଖାଗଲା। ବୋଲ, ଚାଲ ଟିକେ ଦେଖିଦେଇ ଆସିବୁ। ଚାଲ, ଚାଲନୁ, ଚାଲ। ମୋ ଗେଲୁ ଦେଖିବନି ଆଉ କିଏ ଦେଖିବ? ଚାଲ। ଦେଖିଲୁ, ବଢ଼ିଆ ଲାଗୁଛି କି ନା? ଭଲ ଲାଗୁଛି। ଏଇଟା ବ୍ୟାକଗ୍ରାଉଣ୍ଡରେ ମୁଁ ଲଗେଇବି ବୋଲି ରଖିଛି। କାହିଁକି କହିଲୁ? ସେ ଯେଉଁ ଲାଗିଥିଲା ଗୌତମ ବୁଦ୍ଧଙ୍କର, ସେ ଗଳି ପଡ଼ୁଥିଲା, ଭଲ ବି ଲାଗୁନଥିଲା। ଇଏ ପୁରା କ୍ୟାମେରା ଫ୍ରେମ୍ ଭିତରେ ଆସିବ, ଆଉ ଟୋଟାଲ୍ କିଛି ଦେଖାଯିବନି। ରେଡ଼ି ତ? ହଁ, ଖୁସି ତ ବୋଉ? ତୋ ବୋଉ ତୋତେ କେବେ ଛୋଟବେଳେ ଗପ କହିନି?
କହିନଥିବ ବୋଲି କେମିତି ଭାବୁଛୁ? ସବୁ ମା ସବୁ ଛୁଆଙ୍କୁ ଗପ କୁହେ।
ଆଚ୍ଛା, ସେତେବେଳେ ଯେଉଁ ଛୋଟ ପିଲା ଆମେ ଯେତେବେଳେ ଗାଁରେ ଥିଲେ, ମୋତେ ବି ଯେଉଁ ସବୁ ଗପ କୁହନ୍ତି, ସେ ସତ ଗପ ନା ସେ ସବୁ ଡରେଇବା ପାଇଁ ଭୟାନକ ଗପ କୁହନ୍ତି ରେ?
ଗପ ବି ସତ।
କିଏ କୁହେ କହିଲୁ? ମୁଁ କେଉଁଠି ଆସି ଗପ ଶୁଣେଇ କହିଲୁ? ଆମ ବାରିପଟେ ସେ ଯେଉଁ ଆମର ତିନା ଘର ପଛପଟ ଯେଉଁଠି ବଢ଼ି ପାଣି ହୁଏ, ସେଇଠି ବସିକି ମୁଁ ସେ ଗୋଟେ ବୁଢ଼ା କିଏ କହିଲୁ, ବାଉରି ଘର, କ'ଣ ତାଙ୍କ ନାଁଟା, ସେ ଯେଉଁ ତିନାର ବାଇଆ ବୁଢ଼ା, ବାଇଆ ବୁଢ଼ା ଭାଇ, ସେ ବାଇଆ ବୁଢ଼ା କଥା କହି କହି ମୋତେ ଡରେଇ ତୁମେ ଖାଇବାକୁ ଦେଇଦିଅ। ଏ ବାଇଆ ବୁଢ଼ା ଆସିବ, ଜାଣିଛୁ ଟି? ଗୋଟେ ବୁଢ଼ା ଥିଲା, ସେ ଭୟାନକ ଦେଖିବାକୁ ହେଲା ଭାଇ। ଇଏ ମୋତେ ଜବରଦସ୍ତି କହିବ, ଏ ବାଇଆ ବୁଢ଼ାକୁ ଡାକିଲୁ ଆଜ୍ଞା, ମୁଁ ଡରି ମରି ଖାଇବି ଯାଇକି। କିନ୍ତୁ ତୋ ଭଳିଆ ଯେତେବେଳେ ମୁଁ ହେଲି, ସେଇ ବାଇଆ ବୁଢ଼ା ମୋତେ କୋଳରେ ବସେଇ ଗପ କହିବ, ପୁଣି ଗପ କହିବ, ତୁ ସେଇଠି ହଗି ମୁତି ଆଣ୍ଠି ହେଇଯିବୁ। ସେ କେମିତି କହିବ ଜାଣିଛୁ? ହଁ, ବସିଲୁ, ସେ ମାହୋଲ ବନେଇବ। ହଁ, ଆଖି ଟିକେ ବନ୍ଦ କର, ଅନ୍ଧାରିଆ ଅନ୍ଧାରିଆ ଦେଖାହେଲା। ହଁ, ତ ବହୁତ ବଡ଼ ଜଙ୍ଗଲ ଥିଲା, କିନ୍ତୁ ମୋତେ ଗଛ ମୂଳେ ବସେଇ ଦେଇଥିବ। ଭାଇ, ମୁଁ ସେ ଗପକୁ ପୁରା ଇମାଜିନେସନ୍ କରିଦିଏ। ଆପଣମାନେ କେବେ ନୋଟିସ୍ କରିଛନ୍ତି, ଯେତେବେଳେ ଆପଣ ଛୋଟ ଥିଲେ, ସେତେବେଳେ ଆପଣ କିଏ ଗୋଟେ କ'ଣ କହୁଥିବ, ଆପଣ ସେଇଟାକୁ ଭିଜୁଆଲାଇଜ୍ କରନ୍ତି? ଭିଜୁଆଲାଇଜ୍ ମାନେ କ'ଣ ନା ଆପଣ ସେଇ ଦୁନିଆ ପଳାନ୍ତି। ସପୋଜ୍ ମୁଁ ଆପଣଙ୍କୁ ଗପ କହିବି, ଗୋଟେ ବହୁତ ବଡ଼ ଭୟାନକ ଜଙ୍ଗଲ ଥିଲା, ସେ ଜଙ୍ଗଲରେ ଗୋଟେ ବାଘ ଚାଲି ଚାଲି ଯାଉଥିଲା। ଆପଣ ଭିତରେ ଭିତରେ ଭାବୁଥିବେ, ଆରେ ହେ ଜଙ୍ଗଲଟା, ତା ଭିତରେ ବାଘ ଚାଲୁଛି। ତାପରେ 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 ଏମିତି ହିଁ ସେ ଗପ ଏଣ୍ଡ କଲାବେଳକୁ ମୁଁ ତା ପାଖରେ ଆଉ ନଥିବି ଭୟରେ। ତ ମୁଁ ଆଉ ଗୋଟେ, ମୁଁ ଗପରୁ ଆଉ ଗୋଟେ ଗପ ମନେ ପଡ଼ିଲା, ମୁଁ କହୁଛି, ବୋଉ ବି ହସିବ ଆଉ ଅଶୋକ ସାର୍ ହସିବେ, ଆପଣମାନେ ବି ଟିକେ ହସନ୍ତୁ। ବର୍ତ୍ତମାନ ଗପ ଶୁଣିବା ପାଇଁ ମା ପୁଅ ଦୁଇଟାକ ରେଡ଼ି ହେଇଗଲେ, ଆପଣମାନେ ବି ଶୁଣନ୍ତୁ। ଦୁଇଟା ମଛା, ସରି, ଦୁଇଟା ମଶା ବସିକି କଥା ହେଉଥିଲେ, ପୁରା ବହୁତ ବଢ଼ିଆ କଥା ହେଉଥିଲେ। ଜଣେ କହୁଥିଲା ମୁଁ ବଡ଼ ହେଇକି ଡକ୍ଟର ହେବି, ଆଉ ଜଣେ କହୁଥିଲା ମୁଁ ଇଞ୍ଜିନିୟର ହେବି। ମଶା ମଶା ପୁଣି ଇଞ୍ଜିନିୟର, ହଁ, ଏମିତି କଥା ପଡ଼ୁଥିଲା। ସେ କହୁଥିଲା, ଆରେ ତୋର କ'ଣ ଭିଣେଇ ଭାଇ କ'ଣ ଛାଡ଼ି ପଳେଇଲା, ସିଏ କ'ଣ ଗୋଟେ ଆଉ କାହା ଘରକୁ ପଳେଇଲା, ଆମ ସାଙ୍ଗରେ ବୁଲୁଥିଲା, ସିଏ କ'ଣ ମିଠା ରକ୍ତ ପାଇଲା ବୋଲି ସେଠି, ଏମିତି ତାଙ୍କର ଯୁକ୍ତି ଚାଲିଥିଲା। ଆଉ ତାପରେ ତାଙ୍କ ମୁଖିଆକୁ ଡାକିଲେ। ମୁଖିଆକୁ ଡାକିଲେ, କହିଲେ କ'ଣ କରିବା, ଆମ ପରିବାର ଧ୍ୱଂସ ହେଇଗଲା। ନା କାହିଁକି? ନା ସେପଟ ରୁମ୍ରେ ଆମେ ପ୍ଲାନ୍ କରିଥିଲୁ, 4-5 ଜଣ ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ହାତୀ ଭଳିଆ, ତ ସେଠି ଆମେ ମ୍ୟାନେଜ୍ କରିଥାନ୍ତୁ ରାତିଟା।
କିନ୍ତୁ ସିଏ କ'ଣ କଲେ, ପଡ଼ୋଶୀରେ ନୂଆ କିଏ ଆଇଛି, ସେ ତାଙ୍କ ଘରେ ଯାଇ ନୁଙ୍ଗୁଡ଼ିବାକୁ ପଳେଇଲେ। ଏମିତି ମଶାମାନଙ୍କ ଭିତରେ ପଞ୍ଚାୟତ ବଇଛି। ହଠାତ୍ ଆଣ୍ଟି ଜଣେ ଆଇଲା, ମସ୍କିଟୋ ମଶା ଧୂପ ଲଗେଇକି ଦେଲା। ତାପରେ ମଶାରା ସବୁ ବସିକି କହିଲେ, ଶଳା କ୍ୟାରିୟର ବର୍ବାଦ କରିଦେଲା ଆମର। ମୁଁ ଡକ୍ଟର ହେଇଥାନ୍ତି, ଇଞ୍ଜିନିୟର ହେଇଥାନ୍ତି, ମୁଁ ସବୁ କ୍ୟାରିୟର ଗୋଲ। କେମିତି ଲାଗିଲା? ସ୍ୱାମୀ ପୁରା ମଦ ପିଇକି, ପୁରା ଟାଙ୍କେ ମଦ ପିଇକି ରାତି 12ଟାରେ ଆଇଛି ଘରକୁ। ସ୍ତ୍ରୀ ଝାଡ଼ୁ ଧରି ଠିଆ ହେଇଛି ଦୁଆର ମୁହଁରେ। ନା ନା, ସ୍ତ୍ରୀ ଝାଡ଼ୁ ଧରି ଠିଆ ହେଇଛି। ଆଉ ସ୍ୱାମୀ ଆସି ଭଡ଼କିନା ଦେଖିଦେଲା, କ'ଣ ତୁ ରାତି 2ଟାରେ ଝାଡ଼ୁ ଧରି ଠିଆ ହେଇଛୁ, ଓଳଉଛୁ, ତୋତେ କ'ଣ ନିଦ ହେଉନି? ଘର କ'ଣ ଓଳଉଛୁ? ଦେ ଦେ ଦେ, ମୁଁ ଘର ଓଳେଇ ଦେଉଛି, ଦେ। ସେଇ କଥା ଶୁଣି ସ୍ତ୍ରୀ କାନ୍ଦି ପକେଇଲା ବସି। କହେ, ଶଳା ହୋସରେ ଥିଲାବେଳେ ଝାଡ଼ୁ ଧରିବା ନାଁ ଧରୁନଥିଲା, ମଦ ପିଇ ବେହୋସରେ ଆସି ମୋତେ କହୁଛି 2ଟା ରାତିରେ ଓଳଉଛୁ, ମୁଁ ଝାଡ଼ୁ ଧରିଛି, ତୋତେ ବାଡ଼େଇବି ବୋଲି ଧନ। ସେ ଆଚ୍ଛା ବାଡ଼େଇବୁ? ରାତି 2ଟାରେ କ'ଣ ସ୍ୱାମୀକି ବାଡ଼ାନ୍ତି? ସକାଳୁ ବାଡ଼େଇବୁ। ତ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଚୁଡ଼ାଚୁଡ଼ି ହୁଏ। ମୋ କହିବା କଥା, କେବେ ଡ୍ରିଙ୍କ କରିକି ଘରକୁ ଆସିବା ଠିକ୍ ନୁହଁ। ଯେହେତୁ ମା ଭଉଣୀ ଏମାନେ ସବୁ ଅଛନ୍ତି, ଭଲରେ ଆସ, ଏନ୍ଜୟ କର ସ୍ତ୍ରୀ ପିଲା ଛୁଆକୁ ନେଇକି, ସେ ଗୋଟେ ଲାଇଫ୍। କିନ୍ତୁ ବେହୋସ ଅବସ୍ଥାରେ ଏନ୍ଜୟ କରିବା ସେ ଲାଇଫ୍ ନୁହଁ ନା ବୋଉ, ଲାଇଫ୍ ନୁହଁ। ଆପଣଙ୍କୁ ସିନା ଲାଗୁଛି ଆପଣ ହସ ଖୁସିରେ ମଜାମସ୍ତି କରିଦେଇ ଯାଉଛନ୍ତି, କିନ୍ତୁ ଆପଣଙ୍କ ଚିନ୍ତା କରୁଥିବା ଲୋକ, ଆପଣଙ୍କ ଘର ଲୋକ, ସେମାନେ ବହୁତ ବହୁତ ଡିପ୍ରେସନ୍କୁ ପଳାନ୍ତି ଯେତେବେଳେ ଆପଣ ଘରକୁ ଯାଆନ୍ତି। ଏଇ ମଦ ଉପରେ ମୁଁ କାଲି ନା ପରଦିନ ଗୋଟେ ମୋଟିଭେସନ୍ ଭିଡ଼ିଓ ବନେଇଥିଲି। ଯେଉଁମାନେ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ପ୍ଲିଜ୍ ଯାଇ ଭିଜିଟ୍ କରି ଦେଖନ୍ତୁ। ଯେଉଁମାନେ ବି ମଦ ପିଉଛନ୍ତି, ତାପରେ ବେଷ୍ଟ ମୋଟିଭେସନ୍ ବଢ଼ିଆ ଭିଡ଼ିଓ ବନାହେଇଛି, ବହୁତ ଲୋକ ଦେଖିଲଣି। ଆପଣମାନେ ସମସ୍ତଙ୍କୁ ସେୟାର କରିଦେବେ। ବହୁତ ବଢ଼ିଆ କଥା କହିଛି। ଆକ୍ଚୁଆଲି ମଦ ପିଏ କିଏ ତ ଜାଣିଛୁ? ମୁଁ ଆପଣଙ୍କୁ କହୁଛି ମଦ ପିଏ କିଏ। ମଦ ଆକ୍ଚୁଆଲି ମଣିଷ ପିଏନି, ମଣିଷ ଭିତରେ ଥିବା ମନ ମଦ ପିଏ। ମନକୁ ଏଇଟା ଜଣା ନାହିଁ ଯେ ମଦ ପିଇଲେ ଲିଭର ଖରାପ ହେଉଛି। ମନ ହେଲା ସେ ପିଇବ, ତାକୁ ଫରକ ପଡ଼ିବନି ଆପଣଙ୍କ ବଡ଼ ଶରୀର ନଷ୍ଟ ହେଇଯାଉ, ସଢ଼ିଯାଉ, କ୍ୟାନ୍ସର ହେଇଯାଉ ନା। ତ ମଦ ପିଇଲା ଟାଇମ୍ରେ ଆପଣ ବେହୋସ ଥାଆନ୍ତି। ମଦ ପିଇଲା ପରେ ଯେତେବେଳେ ପୁଣି ଆସିକି ଗୋଟେ କୁହେ, ହେ ପିଇବାର ନଥିଲା ଆଜିରେ, ସେ ହିଁ ଆପଣ ଆକ୍ଚୁଆଲି। ଆଉ ଯିଏ ଆପଣଙ୍କୁ ଘରୁ ଉଠେଇ ନେଇ ମଦ ପିଆଯାଏ ପଳେଇଲା, ସେ ହେଉଛି ଆପଣଙ୍କ ମନ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଠୁ ଆରମ୍ଭ କରି ଯେତେ ମହାପୁରୁଷ ସବୁ ଅଛନ୍ତି, ସେଇଟା କୁହନ୍ତି କି ମନ ଉପରେ ଥିବା ଚିନ୍ତା, ଯେଉଁ ଭାବନା ସବୁ ଆଉଛି, ସେ ଭାବନାକୁ କଣ୍ଟ୍ରୋଲ କର, ଦେଖିବ ଧୀରେ ଧୀରେ ସବୁ କଣ୍ଟ୍ରୋଲ ହେଇଯିବ। ନହେଲେ ଏମିତି ମଦ କାଲି ସକାଳେ ମଦ ଡାକି ନେଇଯିବ ବାହାରକୁ, କାଲି ସକାଳେ ଗଞ୍ଜେଇ ଡାକି ନେଇଯିବ ଜଙ୍ଗଲକୁ, କାଲି ସକାଳେ ସିଗାରେଟ୍ ଡାକି ନେଇଯିବ ଦୋକାନ ପଛକୁ। ଇଏ ଛୋଟ ଛୋଟ ବସ୍ତୁ ଆପଣଙ୍କୁ ଡାକିକି କୁଆଡ଼େ ନେଇଯିବେ, ଆପଣ ନିଜକୁ ଭୁଲିଯିବେ, ପରିବାରକୁ ଭୁଲିଯିବେ, ନିଜ ଇଜ୍ଜତକୁ ଭୁଲିଯିବେ। ସମସ୍ତେ ରେଷ୍ଟ ମୋଡ଼୍ରେ ଅଛନ୍ତି। 4ଟା ବାଜିଲେ କିନ୍ତୁ ଏପର୍ଯ୍ୟନ୍ତ ଖରା କମିନି। ପ୍ରେମ ଭାଇ ସେପଟେ ଆମର ଏସି ଲଗେଇ ଶୋଇଛି, ପୋଡ଼ୁ ବି ତା ପଛେ ପଛେ ଯାଇ ଶୋଇପଡ଼ିଛି। ତ ଏଇ ବ୍ଲଗ୍ଟାକୁ ଆଉ କ'ଣ କରିବାନି, ଲମ୍ବା କରିବାନି। ବ୍ଲଗ୍ ଏଣ୍ଡ କ'ଣ ମୁଁ କହୁଛି ୟାର, ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି ଶୁଣ। ଯେତେ ପାରୁଛ ନିଜ ଲୋକମାନଙ୍କୁ ଖୁସି ଦେବା ଟ୍ରାଏ କର। କାହାଠୁ କିଛି ଆଶା କରନି, କେବଳ ଖୁସି ଦିଅ। ମୁଣ୍ଡ ଭିତରେ କିଛି ବି ନେଗେଟିଭ୍ ଚିନ୍ତା ରଖନି। ଯାହାକୁ ନେଇକି ଆପଣ ନେଗେଟିଭ୍ ଚିନ୍ତା ରଖୁଛନ୍ତି, ସେ ଜିନିଷଟା ଆପଣଙ୍କ ସାଙ୍ଗରେ ହେବ। ଏଇଟା ବାର ବାର ମୁଁ କୁହେ, ଯେଉଁ ଜିନିଷ ନେଗେଟିଭ୍ ଚିନ୍ତା ଆପଣଙ୍କ ମାଇଣ୍ଡରେ ଅଛି, ଆପଣଙ୍କ ସାଙ୍ଗରେ ଠିକ୍ ସେଇଭଳିଆ ହିଁ ହେବ। ଆପଣ କ'ଣ କହିବେ, ୟାର ମୁଁ ତ କିଛି କରିନି, କ'ଣ ପାଇଁ ଭଗବାନ ମୋତେ ଏତେ ଦୁଃଖ ଦେଉଛି? କିନ୍ତୁ ରିଆଲିଟି ହେଲା, ଯେମିତି ଆପଣ ଚିନ୍ତା କରିବେ ମାଇଣ୍ଡରେ, ଆପଣଙ୍କ ଜୀବନରେ ସେଇଠୁ ସେଇ ଦିନଠାରୁ ସେଇ ଜିନିଷ, ସେଇ ଟାଇପ୍ର ଜିନିଷ, ନହେଲେ ସେଇ କ୍ୟାଟେଗୋରୀର ଜିନିଷ ହେବ। ସେଥିପାଇଁ ଗୋଟେ ଗରିବ ସବୁବେଳେ ଗରିବ ହୋଇ କାହିଁ ରହିଯାଉଛି? ତା ମେନ୍ କାରଣ ହେଲା ସେ ଗରିବରୁ ବାହାରି ପାରୁନି। ବାହାରିବାକୁ ତ ଚାହୁଁଛି, କିନ୍ତୁ ବାହାରି ପାରୁନି। ବାହାରିବ କେମିତି? ଯଦି ଆପଣ କୋଟିଏ ଟଙ୍କାର ସ୍ୱପ୍ନ ଦେଖିଲେ, ପୁଣି ଭଲ ଚିନ୍ତା କଲେ ନିଜ ପାଇଁ, ପ୍ଲସ୍ କୋଟିଏ ଟଙ୍କାର ସ୍ୱପ୍ନ ଦେଖିଲେ, ମୋତେ କୋଟିଏ ଟଙ୍କା କମାଇବାର ଏନି ହାଉ ଅଛି, ତ ଆପଣଙ୍କ ମାଇଣ୍ଡ ତ କ'ଣ କରିବ? ଆପଣଙ୍କ ମାଇଣ୍ଡ ସେ କୋଟିଏ ଟଙ୍କା କମାଇବା ପାଇଁ ରାସ୍ତା ବାହାର କରିବ 100 200। ତ ଆପଣଙ୍କୁ ସେ ରାସ୍ତାକୁ ଚୁଜ୍ କରିବାର ଅଛି। ଆପଣଙ୍କୁ ଯଦି 5,000 10,000ରେ ଖୁସି ମିଳୁଛି, ତାହେଲେ ଆପଣଙ୍କ ଲାଇଫ୍ ସେଇ ଟାଇପ୍ର ହେଇଯିବ। ମାଇଣ୍ଡ ଇଟ୍ ୟାର ପ୍ଲିଜ୍, ସେଇ ଟାଇପ୍ର ହେଇଯିବ ଆପଣଙ୍କ ମାଇଣ୍ଡ। ଆପଣଙ୍କ ପାଖରେ ସାଇକେଲ ଅଛି, ଆପଣ କହିବେ ମୋତେ କାର୍ ଦରକାର। ହୁଏତ ଆପଣ କାର୍ ନ କିଣିପାରନ୍ତି, କିନ୍ତୁ ବାଇକ୍ ବହୁତ ଜଲ୍ଦି କିଣିବେ। ଖୋଲା କଥା, ଏଇଟା ରିଆଲିଟି। ନିଜ ମାଇଣ୍ଡକୁ ପଜିଟିଭ୍ ରଖ, ବୁଝିପାରିଲ? ନିଜ ଲୋକମାନଙ୍କ ଉପରେ ପଜିଟିଭ୍ ଚିନ୍ତା କର, ସ୍ପେଶିଆଲି ନିଜ ଉପରେ। ଆଟଲିଷ୍ଟ କାହା ଉପରେ କର କି ନ କର, ପଜିଟିଭ୍ ଚିନ୍ତା କର, ବୁଝିପାରିଲେ? ଯଦି ଏ ବ୍ଲଗ୍ ଭଲ ଲାଗିଲା, ତାହେଲେ please like, share and subscribe କରିଦେବେ। ପାଖରେ ଯେଉଁ ବେଲ୍ ଘଣ୍ଟିଟା ଅଛି, ସେ ଘଣ୍ଟିଟାକୁ ମାରିଦେବ, କାହିଁକିନା ମୁଁ ବ୍ଲଗ୍ ଅପଲୋଡ଼ କରିବି ମାନେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଏ ଖରାରେ ବହୁତ ଟାୟାର୍ଡ଼ ଲାଗୁଛି, ସମସ୍ତେ ଶୋଇଛନ୍ତି, ମୁଁ ଶୋଇପାରୁନି। କାହିଁ ଜାଣିଛ ନା? ଆପଣଙ୍କ ବ୍ଲଗ୍କୁ ଏବେ ଏଡ଼ିଟ୍ କରିବି, ପୋଷ୍ଟ କରିବି, ପୁଣି ମୋଟିଭେସନ୍ ଭିଡ଼ିଓ କରିବି। ମୋ ଲାଇଫ୍ରେ ମୁଁ ଗୋଟିଏ ହିଁ ଲକ୍ଷ୍ୟ କି ଆପଣମାନଙ୍କୁ ଖୁସି ଦେବି, ଆପଣମାନଙ୍କୁ କିଛି ନଲେଜ୍ ଦେବି। ଭଗବାନ ମୋତେ ଖୁସିରେ ରଖିବ। ନମସ୍କାର, ଜୟ ଜଗନ୍ନାଥ।